ବେଆଇନ୍ କ୍ରସର୍ ଓ ସ୍କ୍ରିନିଙ୍ଗ ୟୁନିଟ୍ ସିଲ୍ କଲା ପ୍ରଦୂଷଣ ବିଭାଗ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ବେଆଇନ୍ ଭାବେ ଚାଲୁଥିବା କମ୍ପାନୀକୁ ଆଜି ସିଲ୍ କଲେ ରାଉରକେଲା ପ୍ରଦୂଷଣ ବିଭାଗ ଓ ସ୍ଥାନୀୟ ପ୍ରଶାସନ। କିଛି ବର୍ଷ ହେଲା ଅଜୟ ଶଙ୍କର ସ୍କ୍ରିନିଂ ୟୁନିଟ୍ ନାମକ କମ୍ପାନୀ ବେଆଇନ୍ ଭାବେ ବୀରମିତ୍ରପୁର ଥାନା ଅନ୍ତର୍ଗତ ରାମପାଲ ଅଞ୍ଚଳରେ ଗଢ଼ି ଉଠିଥିଲା। ସ୍ଥାନୀୟ ଲୋକେ ଅଭିଯୋଗ କ୍ରମେ କମ୍ପାନୀକୁ ସିଲ୍ କରାଯାଇଛି। ଅନୁରୂପ ଭାବେ କୁଆଁରମୁଣ୍ଡା ବ୍ଲକ ସ୍ଥିତ ଜମୁନାନାକି ଅଞ୍ଚଳରେ ଥିବା ଗ୍ଲୋବାଲ କନଷ୍ଟ୍ରକ୍ସନ୍ କମ୍ପାନୀକୁ ମଧ୍ୟ ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ କ୍ରମେ ପ୍ରଦୂଷଣ ବିଭାଗ ପକ୍ଷରୁ ସିଲ୍ କରାଯାଇଛି। ତେବେ କୁଆଁରମୁଣ୍ଡା ଓ ବୀରମିତ୍ରପୁର ଅଞ୍ଚଳରେ ଏହିପରି ଭାବେ ଯେତେ ଗୁଡ଼ିଏ କମ୍ପାନୀ ଚାଲିଛି, ତାକୁ ସିଲ୍ କରାଯିବ ବା ତା ଉପରେ କଡ଼ା ନଜର ରଖାଯାଇଛି ବୋଲି କହିଛି ପ୍ରଦୂଷଣ ବିଭାଗ। କମ୍ପାନୀ ସିଲ୍ କରିବା ସମୟରେ ଘଟଣାସ୍ଥଳରେ ରାଉରକେଲା ପ୍ରଦୂଷଣ ବିଭାଗର କନିଷ୍ଠ ଯନ୍ତ୍ରୀ ବିଜୟ ଭୋଇଙ୍କ ସମେତ ବୀରମିତ୍ରପୁର ତହସିଲଦାର, ବୀରମିତ୍ରପୁର ପୋଲିସ ଓ ବିଦ୍ୟୁତ୍ ବିଭାଗ ଉପସ୍ଥିତ ରହି କ୍ରସର କମ୍ପାନୀ ଦାୟିତ୍ୱ ସିଲ୍ କରାଯାଇଥିଲା। ଆଗକୁ ମଧ୍ୟ ଏହି କାର୍ଯ୍ୟ ଜାରି ରହିବ ବୋଲି ସୂଚନା ମିଳିଛି। ସୁନ୍ଦରଗଡ଼ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
ଯେଉଁ ଦୁଇଟା ଆମ ପାଖରେ ଦୁଇଟା କ୍ରସର ଆଉ ସ୍କ୍ରିନିଂ ୟୁନିଟ୍ର କମ୍ପ୍ଲେନ୍ ଆସିଥିଲା ଏବଂ ଆମେ ସେଇକି ତାକୁ ଭିଜିଟ୍ କରିଥିଲୁ। ଭିଜିଟ୍ କଲା ପରେ ଦେଖାହେଲା ସେଠିକାରେ ପ୍ରଦୂଷଣ ନିୟନ୍ତ୍ରଣ ସଂସ୍ଥାଙ୍କର କିଛି ସିଷ୍ଟମ୍ ନାହିଁ। ତାଙ୍କ ପାଖରେ କିଛି ପ୍ରଯୁଜ୍ୟ ସଂସ୍ଥା ଯେଉଁଟା ମାନେ ପଲ୍ୟୁସନକୁ କଣ୍ଟ୍ରୋଲ କରିବା ପାଇଁ କିଛି ସ୍ପ୍ରିଙ୍କଲର୍ସ ହଉ କି ଯାହା ବି କିଛି ହଉ, ସେଗୁଡ଼ା ସବୁ କିଛି ନଥିଲା। ତ ସେଟାକୁ ଆମେ ରିପୋର୍ଟ କଲୁ। ରିପୋର୍ଟ କଲା ପରେ ଆମର ଯେଉଁ ଅଛନ୍ତି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଏବଂ କଲେକ୍ଟର, ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ତାକୁ ସିଜ୍ କରାହେଲୁ ଏବଂ ସିଜ୍ ବେଳେ ତହସିଲଦାର ଏବଂ ପୋଲିସ ପ୍ରଶାସନ ଆମ ସାଙ୍ଗରେ ସହଯୋଗ କଲେ।
ସାର୍, ଅଭିଯୋଗ ହେଉଛି କି ଦୀର୍ଘ ଦିନରୁ ବେଆଇନ ଭାବେ ଚାଲି ଆସୁଛି ଏହାକୁ।
ହଁ, ସେଇ ଯେଉଁ ଅଭିଯୋଗ ଥିଲା, ସେ ଅଭିଯୋଗ ବଳରେ ହିଁ ଆମେ ତାକୁ କରିଛୁ। ଆଉ ଯଦି ଏଭଳିଆ କିଛି ଆଉ ଆସିଲା ଆମ ନଜରକୁ, ଆଖି ନଜରକୁ କିମ୍ବା ଆମ ଦୃଷ୍ଟିରେ ପଡ଼ିଲା, ଆମେ ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତ କୋଉ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ଏଇଟା actually air pollution act ଅନୁସାରେ ଆମେ ତାଙ୍କୁ ଯେଉଁ ଏୟାର ପଲ୍ୟୁସନ୍ ସିଷ୍ଟମ୍ ଲଗାଇବା କଥା, ପ୍ଲସ୍ ବେଆଇନ ଭାବରେ ଯେଉଁ ଚାଲିଥିଲା, ଆମଠୁ ସେମାନେ କନସେଣ୍ଟ ଏଷ୍ଟାବ୍ଲିଶ, କନସେଣ୍ଟ ଅପରେଟ୍ ନେବା କଥା, ବିନା ଅନୁମତିରେ ଯେହେତୁ ଚଲେଇଛନ୍ତି, ସେଥିପାଇଁ ତାଙ୍କୁ ସିଲିଂ ପାଇଁ କରାଯାଇଛି।
ଏଇ ଯୋଉ ଆପଣ ରାମପାଲ ଯୋଉ ରେ ଆସିଛନ୍ତି ଆଜି ସିଲ୍ କରିବା ପାଇଁ, ସେଟା କୋଉ କାରଖାନା?
ଏଇଟା ହେଉଛି ଅଜୟ ଶଙ୍କର ସ୍କ୍ରିନିଂ ୟୁନିଟ୍ ଗୋଟେ ଅଛି। ଅଜୟ ଶଙ୍କର ତାର ପ୍ରୋପାଇଟର ଅଛନ୍ତି। ତାଙ୍କ ୟୁନିଟ୍ରେ ଆମେ ଆଜି ଚଢ଼ଉ କରିଥିଲୁ, ସିଲ୍ କରିଥିଲୁ।